କିଛି ଲୁଣ ହଳଦୀ ମାଛରେ ଗୋଳେଇ ନେବା। ଧଣିଆ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, କିଛି ପିଆଜ ଦେଇ ଭଲ ଭାବେ ବାଟି ନେବା। କଢ଼ା ଗରମ ହେଇ ଆସିଲାଣି, କିଛି ସୋରିଷ ତେଲ ପକାଇ ଭଲ ଭାବେ ମାଛ ଭାଜି ନେବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଲୁଣ ହଳଦୀ ପକାଇ ଆଳୁକୁ ଭଲ ଭାବେ ଭାଜି ନେବା। ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା। ଅଳ୍ପ କିଛି ଲୁଣ ହଳଦୀ ପକାଇ ବାଇଗଣକୁ ଭାଜି ନେବା। ତେଲ ଗରମ ହେଇ ଆସିଲାଣି, କିଛି ଜିରା, କିଛି ଶୁଖିଲା ଲଙ୍କା ପକାଇ ମସଲାକୁ ଭଲ ଭାବେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେବା। ମସଲା ହେଇ ଆସିଲାଣି, ଏବେ କିଛି ଟମାଟୋ ପକାଇ କଷି ନେବା। ଏବେ ଭଜା ହେଇଥିବା ଆଳୁ ପକାଇ କଷି ନେବା। ଏବେ କଷା ହେଇଗଲାଣି, କିଛି ପାଣି ଦେଇଦେବା। କିଛି କଞ୍ଚା ଲଙ୍କା ପକାଇଦେବା।
ତରକାରୀ ଫୁଟି ଆସିଲାଣି, ବାଇଗଣ ମାଛ ପକାଇଦେବା। ତରକାରୀ ହେଇ ଆସିଲାଣି, କିଛି ଧନିଆ ପତ୍ର ପକାଇ ତରକାରୀ ଓହ୍ଲାଇ ନେବା।